ଓଡ଼ିଶାରେ ଦୁଇ କେନ୍ଦ୍ରମନ୍ତ୍ରୀ। ଦୁଇଦିନିଆ ଓଡିଶା ଗସ୍ତରେ ଦୁଇ କେନ୍ଦ୍ରମନ୍ତ୍ରୀ, ଅର୍ଥମନ୍ତ୍ରୀ ଶ୍ରୀମତୀ ସୀତାରମଣ ଓ ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଭୁବନେଶ୍ୱର ବିମାନ ବନ୍ଦରଠାରେ ପହଞ୍ଚିଥିଲେ। ଦଳୀୟ କାର୍ଯ୍ୟକର୍ତ୍ତା, ଅନେକ ଦଳୀୟ ନେତା ସେମାନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଏକ ଶୋଭାଯାତ୍ରାରେ ଦଳୀୟ ମୁଖ୍ୟ କାର୍ଯ୍ୟାଳୟକୁ ନେଇଯାଇଥିଲେ। ସେଠାରୁ କଟକ ଯାଇ ପ୍ରଥମ ମହିଳା ମେୟର ତଥା କଟକ ସଦର ପୂର୍ବତନ ବିଧାୟିକା ସୁଶ୍ରୀ ନିବେଦିତା ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସନ୍ଧ୍ୟାରେ ପୁରୀ ଗସ୍ତରେ ଆସିଥିଲେ। ସାଙ୍ଗରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଶ୍ରୀଯୁକ୍ତ ସମ୍ବିତ ପାତ୍ର ମଧ୍ୟ ଥିଲେ। ସ୍ଥାନୀୟ ମେଫେୟାର ହୋଟେଲରେ ରାତ୍ରିଯାପନ କରିଥିଲେ। ପ୍ରାତଃ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ ଯାଇଥିଲେ। ସଙ୍ଗରେ ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ଥିଲେ। ସିଂହଦ୍ୱାରଠାରେ ପହଞ୍ଚିବା କ୍ଷଣି ସୀତାରମଣଙ୍କ କୌଳିକ ପଣ୍ଡା ତାଙ୍କୁ ମନ୍ଦିର ଭିତରକୁ ପାଛୋଟି ନେଇଥିଲେ।
ଆମର ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଜୀ ଆସିଥିଲେ ଏବଂ ସିଂହଦ୍ୱାର ଦେଇ, 22 ପାହାଚ ଦେଇ, ଘଣ୍ଟି ଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ଉତ୍ତର କାଠ ଯାଇ ସେ ଚତୁର୍ଦ୍ଧା ମୂର୍ତ୍ତିକି ଦର୍ଶନ କରିଥିଲେ ଏବଂ ଦୀପ ଆଳତି କରି କିଛି ସମୟ ମଧ୍ୟ ବହୁତ ଭଲ ଭାବରେ ଦର୍ଶନ କରିଥିଲେ। ସେତେବେଳେ ଅବକାଶ ପୂଜା ଚାଲିଥିଲା। ଉତ୍ତର ଦର୍ଶନ କରିବା ପରେ ସେ ବାହାରକୁ ବାହାରି ମୂର୍ତ୍ତି ମଣ୍ଡପରେ ଆଶୀର୍ବାଦ ନେଇଥିଲେ। ଆଉ ମୂର୍ତ୍ତି ମଣ୍ଡପରେ ଆଶୀର୍ବାଦ ନେବା ପରେ ସେ ମଧ୍ୟ ନୃସିଂହ ମନ୍ଦିର ଦର୍ଶନ କରି ତାପରେ ମା ଶକ୍ତି ମାତା ବିମଳା ମନ୍ଦିରକୁ ଯାଇଥିଲେ। ଆଉ ବିମଳା ମନ୍ଦିରରେ କିଛି ସମୟ ରହି ଦର୍ଶନ କରିବା ପରେ ସାକ୍ଷୀଗୋପାଳ ମନ୍ଦିର ଦର୍ଶନ କରିଥିଲେ। ସାକ୍ଷୀଗୋପାଳ ମନ୍ଦିର ଦର୍ଶନ କରି ସେ ମହାଲକ୍ଷ୍ମୀ ମନ୍ଦିର ଯାଇଥିଲେ। ଆଉ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ପରେ ସେ କିଛି ସମୟ ମହାଲକ୍ଷ୍ମୀଙ୍କ ମନ୍ଦିରରେ ବସିଥିଲେ ଏବଂ ତାପରେ ସେ ଆସି ନୀଳଚକ୍ରରେ ତାଙ୍କ ନାଁରେ ଆଜି ମଧ୍ୟ ବାନା ବନ୍ଧା ହେଇଥିଲା। ସେ କଥା ମଧ୍ୟ ବୁଝିଲେ। ସେ ରସିଦ ମଧ୍ୟ ତାଙ୍କୁ ଦେବା ପାଇଁ କୁହାହେଲା। ତାପରେ କିଛି ସମୟ ବସିବା ପରେ ସେ ଆସି ଦର୍ଶନ କରିକି ବାହାରକୁ ବାହାରିଥିଲେ। 22 ପାହାଚ ଦେଇ ବାହାରକୁ ଆସିଥିଲେ ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ବାହାରକୁ ଆସିଥିଲେ। ବହୁତ ବଢ଼ିଆ ଦର୍ଶନ ଆଜି କଲେ। ଯେହେତୁ ଅବକାଶ ପୂଜା ଚାଲିଥିଲା, ଉତ୍ତର କାଠ ପର୍ଯ୍ୟନ୍ତ ବହୁତ ଖୁସିରେ ଯାଇ ଦର୍ଶନ କରି ବହୁତ ସମୟ ଧରି ମହାପ୍ରଭୁଙ୍କୁ ଦର୍ଶନ କରି ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ଆଉ ବହୁତ ଖୁସି ଅନୁଭବ କରିଥିଲେ।
ଏ ବିଷୟରେ କଣ ଆଲୋଚନା କରାଯାଇଥିଲା କି
କିଛି ରତ୍ନଭଣ୍ଡାର?
ରତ୍ନଭଣ୍ଡାର କଥା ଆଲୋଚନା ହେଇଥିଲା, କିନ୍ତୁ ମନ୍ଦିର କେମିତି ସୁରକ୍ଷା ହେବ, ମନ୍ଦିର ଯେଉଁ କାରୁକାର୍ଯ୍ୟ ବିଷୟରେ, ସେ ବିଷୟରେ ଆଲୋଚନା କରିଥିଲେ। ଆଉ ତନ୍ନ ତନ୍ନ କରି ମନ୍ଦିର ସବୁଆଡ଼େ ଦେଖୁଥିଲେ ଏବଂ ବିଶେଷ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ତଳ ଯେଉଁ ଉପର ପର୍ଯ୍ୟନ୍ତ ଯେଉଁ କାରୁକାର୍ଯ୍ୟ ହେଇଛି, ତାକୁ ଦେଖି ବହୁତ ପ୍ରଶଂସା କରୁଥିଲେ।
ଜିଲ୍ଲା ପ୍ରଶାସନ ତରଫରୁ କଡ଼ା ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମହାପ୍ରଭୁଙ୍କୁ ଦର୍ଶନ ପରେ କେନ୍ଦ୍ରମନ୍ତ୍ରୀ ପେଣ୍ଠକଟାଠାରେ ଥିବା ଶ୍ରୀ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରି ସମବେତ ଜନତାଙ୍କୁ ଦେଶର ଅଖଣ୍ଡତା ରକ୍ଷା କରିବା ସମସ୍ତଙ୍କ ପ୍ରଥମ ଦାୟିତ୍ୱ ବୋଲି କହିଥିଲେ। ସେଠାରୁ ସେମାନେ ସିଧା ଶହୀଦ ବୀର ଜୟୀ ରାଜଗୁରୁଙ୍କୁ ସମ୍ମାନ ଜଣାଇବା ପାଇଁ ତାଙ୍କ ଜନ୍ମସ୍ଥାନ ବୀର ହରେକୃଷ୍ଣପୁରକୁ ଯାତ୍ରା କରିଥିଲେ। ମା ବାଟ ମଙ୍ଗଳାଙ୍କଠାରୁ ଜିଲ୍ଲା ସଭାପତି ଶ୍ରୀ ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ମୋଟର ସାଇକେଲ ରାଲିରେ କେନ୍ଦ୍ରମନ୍ତ୍ରୀ ଜୟୀ ରାଜଗୁରୁଙ୍କ ପୀଠରେ ପହଞ୍ଚି ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସମବେତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ। ଏ ମାଟି ଶହୀଦ ବୀର ଜୟୀ ରାଜଗୁରୁଙ୍କ ପାଇଁ ଗର୍ବିତ ବୋଲି ଶ୍ରୀମତୀ ସୀତାରମଣ ପ୍ରକାଶ କରିଥିଲେ। ତାଙ୍କ ସ୍ମୃତିପୀଠକୁ ଏକ ଟୁରିଜିମ୍ କରିଡର କରିବା ପାଇଁ ସେ ଚେଷ୍ଟା କରିବେ ବୋଲି ମଧ୍ୟ ସ୍ପଷ୍ଟୋକ୍ତି କରିଥିଲେ। ଏହି କାର୍ଯ୍ୟକ୍ରମରେ କେତେକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ପୁରୀରୁ ଲଲାଟେନ୍ଦୁ ମିଶ୍ରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।